ହେ ଜ୍ୱାଇଁ ପୁଅ, ଆସ ଆସ। ମୁଁ ଆଣିଲ ଆଣିଲ, କାନୁ କାନୁ, ମୋ ବଡ଼ ଜ୍ୱାଇଁ ଆଣିଲ। ଜ୍ୱାଇଁ ପୁଅ ଆଇଲ। ବଳି ଆଇଲୁ ଆଇଲୁ ବାପା, ଆସ ଆସ, ବସ, ଏଇଠି ବସ, ବସିଲ ବସିଲ, ଏଇଠି ବସିଲ। ବାବା, ଦେହ ଟିକେ ଭଲ ଲାଗୁଛି? କ'ଣ କହିବି, ଝିଅ ପର ସେ କଥା ଶୁଣିଲା ପରେ ତା ମନ ଏକଦମ ଛତର ଛାଳ ହେଇଯାଇଛି। ବାପା, ତୁମ ଦେହ ଟିକେ ଭଲ ଲାଗୁଛି ତ?
ହଁ ମଉସା, ଇଞ୍ଜେକ୍ସନ ନେବା ପରଠୁ ଟିକେ ଭଲ ଲାଗୁଛି, ଭଲ ଲାଗୁଛି ଟିକେ।
ଝଞ୍ଜା, ଡକ୍ଟର କହୁଛନ୍ତି ଭାଇଙ୍କୁ ସପ୍ତାହରେ ଗୋଟେ ଲେଖାଏଁ ଇଞ୍ଜେକ୍ସନ ଦେବାକୁ ହବ।
ଆରେ କାନୁ।
ଭାଇ।
ଆରେ, ଇଞ୍ଜେକ୍ସନ ଗୁଡ଼ାକ ବହୁତ ଲେଖା ପଇସା, ପ୍ରତି ମାସରେ ମୋତେ 4-5 ନେବାକୁ ପଡ଼ିବ। କୋଉଠି ଏତେ ପଇସା ପାଇବୁ? ମୋତେ ଭଲ କରିବୁ, ଘର ଚଳେଇବୁ, କାହିଁକି ଆସ ଅସୁବିଧାରେ ପଡୁଛୁ?
ଓହୋ ଭାଇ, ତମର ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ। ସେସବୁ କଥା ମୁଁ ବୁଝିବି ନା।
ଝଞ୍ଜା, ମାନେ ଏତେ ଟଙ୍କା ଭାଇ?
ଭିତରକୁ ଯାଅ।
ଟଙ୍କା
ଭିତରକୁ ଯାଅ।
କୋଉଠୁ?
ଇଏ ବାପା ବଳି।
ଆଜ୍ଞା।
ଗୋଟେ ଦୁଃଖ କଥା ରହିଗଲା, ମୁଁ ବାପା ତ ତୁମକୁ କହିପାରୁନି।
କ'ଣ ହେଇଛି ମଉସା?
ବଡ଼ ଝିଅ ନିରୁପମା।
ନିରୁପମାର କ'ଣ ହେଇଛି?
ନା, ତାର କିଛି ହେଇନି, ତା ପିଇସି ଦେହ କ'ଣ ଖରାପ, ତା ଗୋଟେ ସାଂଘାତିକିଆ ରୋଗ ମାଡ଼ି ବସିଲା। କ'ଣ ମୋତେ କହିଲା ସେଟା ପାରାଲିସ୍, ପକ୍ଷାଘାତ। ସେ ଡାକ୍ତରଖାନାରେ ପଡ଼ିଛି, ତା ପାଖରେ ରହିବା ପାଇଁ ବିଲେଇ ଛୁଆ ଟିକେ ନାହାନ୍ତି, ଆଉ ସେ ଏଇକ୍ଷଣା ବାହାରିଛି ଯିବା ପାଇଁ।
ନିରୁପମାର ପିଇସିକି ପାରାଲିସିସ୍, ସେ ଡାକ୍ତରଖାନାରେ ଅଛନ୍ତି?
ଭାଇ, ଭାଇ, ଅପା ଏବେ ଯିବାକୁ ବାହାରିଛନ୍ତି। ଯିବେ କ'ଣ? ଏଇ ଆସିଲେଣି ପରା।
ମୋ ଝିଅ
ଆସିଲେଣି, କଥା ହଉ।
ଆରେ।
ମୋ ଛଡ଼ା ଦୁନିଆରେ ତାର କିଏ ଅଛି? ମତେ ଏବେ ଯିବାକୁ ପଡ଼ିବ, ମୁଁ ନିଶ୍ଚୟ ଯିବି।
ହେଲେ ହଠାତ୍ ତମେ?
ମଣିଷକୁ ବେଳେବେଳେ ଏମିତି ହଠାତ୍ ଯିବାକୁ ପଡ଼ିଥାଏ। ମଣିଷ ଆସିଲା ବେଳେ ସିନା 10 ମାସ ଧରି ଆସେ, ହେଲେ ଯିବାଟା ବହୁତ ସମୟରେ ଏମିତି ହଠାତ୍।
ଏ ନିରୁପମା, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ତମ କଥା ଶୁଣିଲା ବେଳକୁ ମୋତେ ଭଲ ଲାଗୁନି। କ'ଣ ହେଇଛି?
ମୋ ପିଉସୀ ପାଖରେ କେହି ନାହାନ୍ତି, ସେ ଏକୁଟିଆ ଅଛି। ମୋତେ ଏବେ ଯିବାକୁ ପଡ଼ିବ। ଏଇ, ତମ ଦେହ ଏତେ ସରି, ଏ ବେଳରେ ମୁଁ ତମ ପାଖରେ ରହିପାରିଲିନି। ତମେ ଜମା ମନ ଦୁଃଖ କରିବନି। ମୁଁ ଯୋଉଠି ଥାଏ, ଯେମିତି ଥାଏ, ଠାକୁରଙ୍କୁ ସଞ୍ଜ ସକାଳେ ଦୀପ ଜାଳି ତୁମରି ଶୁଭ ମନାସୁଥିବି।
ଅପା, ଅପା, ଡେରି ହେଲାଣି, ତମେ ଶୀଘ୍ର ଯାଅ। ତମେ ଗଲ ଶୀଘ୍ର।
ହଁ ଝଞ୍ଜା, ତୁ ତ ଜାଣିଛୁ, ତୋ ଭାଇ ଗାଧୋଇବା ମାତ୍ରେ କନ୍ଦରିକା ନ ଖାଇଲେ ତାଙ୍କୁ ଥଣ୍ଡା ଧରି ପକାଏ। ତୁ ଖାଲି ଏତିକି ମନେ ରଖିଥିବୁ, ସେ ଗାଧୋଇବା ମାତ୍ରେ କନ୍ଦଟା ହଉ ପଛେ ସାଙ୍ଗେ ସାଙ୍ଗେ ଦେଇଦେବୁ।
ଅପା, ଭାଇଙ୍କ କଥା ତମେ ଜମା ଚିନ୍ତା କରନି। ଭାଇଙ୍କ କଥା ବୁଝିବାକୁ ମୁଁ ଅଛି, ବାପା ଅଛନ୍ତି, ଆମେ ସବୁ ବୁଝିଦେବୁ।
ବୁଢ଼ା
ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଘର ଭିତରୁ ତମ ପାଇଁ କିଛି ଟଙ୍କା ନେଇ ଆସେ।
ଗଲୁ, 10 30 ଟଙ୍କା।
ମୁଁ ଯିବି ଆଉ ଆସିବି, ତମେ ଏଇଠି ଥାଅ।
10-30 ଟଙ୍କା ଆଣିଦେଲୁ, ସେ ଏଇକ୍ଷଣା ଏତେ ବାଟ ଯିବ ବାଟ ଖର୍ଚ୍ଚ କରି। ଇରେ ହେ, 10-30 ଟଙ୍କା କ'ଣ ହବ? ହେ ଝଞ୍ଜା, ଇରେ ରହ ବା, ପଳେଇ ଗଲା ତ ପଳେଇ। ଇରେ ମା, ତୁ ଏତେ ଗୁଡ଼ା ବାଟ ଯିବୁ, ବହୁତ ପଇସା ଦରକାର ହବ। ମୋ ପାଟିରୁ ବାହାରି ପଡ଼ିଲା 10-30। ଏ ନାଇଁ, ଝଞ୍ଜା, ଅଧିକା ପଇସା।
ଆରେ।
ମତେ କିଛି କହିବ?
ଆରେ, କହିବାକୁ ତ ଅନେକ କିଛି ଅଛି, ହେଲେ ଏ ପରିସ୍ଥିତିରେ କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। କାକି ମା ଚାଲିଗଲେ, ମନୁଆ ଚାଲିଗଲା, ମାଣିକ ବି ଚାଲିଗଲା, ଆଉ ତମେ ଚାଲିଗଲା ପରେ ତମର ଏଇ ସ୍ୱାମୀଟା ସାହସ ଶୂନ୍ୟ ହେଇଯିବ ନିରୁପମା। କାହା ମୁହଁକୁ ଚାହିଁ ସେ ଏଠି ଦିନ କାଟିବ? କାହା ମୁହଁକୁ ଚାହିଁ?
ହେ ଭଗବାନ, ଏ କଥା ଶୁଣିବା ଆଗରୁ ମୁଁ ମରି ନଗଲି କାହିଁକି? କାହିଁକି ମୁଁ ମରି ନଗଲି?
ଏ ନିରୁପମା।
ଯାଉଛ ଯଦି ଯାଅ, ମୁଣ୍ଡର ଅବସ୍ଥା ତ ଦେଖିକି ଯାଉଛ। ଶୀଘ୍ର ଫେରି ଆସିବ, ଶୀଘ୍ର ଫେରି ଆସିବ।
ଗଲାବେଳେ ମତେ ଖାଲି ଟିକେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ଶଙ୍ଖା ସିନ୍ଦୁର ପିନ୍ଧି ଖଇ କଉଡ଼ି ନେଇ ତମରି ଆଗରେ ମଶାଣିକୁ ଯାଏ।
ଏଇ, ଚୁପ୍ କର, ଚୁପ୍ କର କହୁଛି। କେତେ ଥର ମନା କଲଣି, ଏମିତି ଅମଙ୍ଗଳ କଥା କେବେ ମୁହଁରେ ଧରିବନି। ଆରେ ସେମିତି କହିବୁ ତ ତମରି ସାମ୍ନାରେ ଏଇଠି ମୁଁ ମରିଯିବି।
ନାଇଁ, ସେମିତି କୁହନି ତମେ, ସେମିତି କୁହନି।
ସତ କହୁଛି ନିରୁପମା, ଏ ଆଖି ଦିଟା ବନ୍ଦ ହେଇଯିବା ଆଗରୁ ମୋ ମୁହଁକୁ ଟିକେ ଭଲ କରି ଚାହିଁଥିବ, କାରଣ ତମରି ମୁହଁକୁ ଦେଖି ଦେଖି ମୁଁ ଟିକେ ଶାନ୍ତିରେ ମରିପାରିବି।
ସେମିତି କୁହନି ତମେ।
ଶୁଖିଲା ନଈର ନାଉରିଟିଏ ମୁଁ, ଭାସି ପାରୁଛି ନା ବୁଡ଼ି ପାରୁଛି।